କଣ ପଚାରିବୁ କହିଲେ 20 ଦବୁ ତୁ?
20 ଟଙ୍କା ଦେବି।
ଆଚ୍ଛା, କଣ ପଚାରିବୁ?
ତୁ କଣ ପଚାରିବୁ?
ତୁ।
ଏ ନାଇଁ, ତମେ।
ଆକାଶର କହିଆ ଚିଲିକାର ମାଛ।
ହଁ।
କୋଉଠି ବନ୍ଧୁ ବାନ୍ଧବ ଯଦି କହିବୁ 10 ଟଙ୍କାଟି ଦେବି।
ଏଇଟା କହିଲେ 10 ଟଙ୍କା ଦବୁ?
ବାସ୍।
ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେବି।
କଣ ପଚାରିବୁ?
ମତେ ଖରାପ ହବୁନି ନା?
ଆରେ ଭଲ କଥା କହିଲେ କାହିଁ ଖରାପ ଭାବିବୁ?
ନା ଭଲ କଥା ପଚାରିବି। ଆଉ ଏଠି କଣ ଖରାପ ଲୋକ ଅଛନ୍ତି କି ମୁଁ ଖରାପ କଥା ପଚାରିବି?
ବାସ୍।
ଏବେ ଆଜ୍ଞା ବାବୁ ମାନେ 4-5 ଜଣ ପୁରାଣ ଶୁଣିବାକୁ ଆଇଲେ, ମୁଁ ବେକାରିଆ କଥା କହିଲେ ଯାଇକି ଆଉ ତ ଶୋଇପଡି।
ଭଲ କଥା, ଭଲ କଥା। କେବଳ ପୁରାଣ।
ଭଲ କଥା କହିବି।
ଆରେ ଜଗତନାଥ ଜଗନ୍ନାଥ।
ହଁ। ଜଗନ୍ନାଥ।
ଦଧିବାମନ ଏକାଦଶୀ ନା ନାହିଁ, ରଥରେ ବିଜେ ହେଇଛନ୍ତି ପ୍ରଭୁ।
ହଁ।
ଆଚ୍ଛା, କଣ ପଚାରିବୁ ତୁ?
କଣ ପଚାରି? ହା, ଶୁଣେ ଗାୟକ ଦେଇ ମନ କର୍ଣ୍ଣ, ଶୁଣେ ଗାୟକ ଦେଇ ମନ କର୍ଣ୍ଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ। ପଚାରିବା ଲୋକକୁ ବାପ ବଡ ସହଜ, ପଚାରିବା ଲୋକକୁ ବାପ ବଡ ସହଜ, କହିବା ଲୋକର ଭାରି ରସଣ ପିଆଜ, କହିବା ଲୋକର ଭାରି ରସଣ ପିଆଜ।
ମୋ ଭାଇଟାରେ, ତୋ ଭାଇଟାରେ।
ପୁରୀରେ ବାହାଘର କଟକେ ଚଉଠି, ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମଲା ରଖିବି କେଉଁଠି? ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ହେଲା ରଖିବି କେଉଁଠି? ଲାଠି ପଡା କୁଟିରେ ପାଇଲି ପଡା, ଲାଠି ପଡା କୁଟିରେ ପାଇଲି ପଡା, ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା, ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା। ଆ ବିଷୟ ଯଦି ବାପ ଦେବ କହିଣ, ଯେତେ ଟଙ୍କା ମାଗିବ ଏଠି ଦେବି ହେ ଜାଣ। ଆମେ ଶୁଣୁଥିବୁ ସଭାଜନ ଦେଇଣ ମନ, ଆମେ ଶୁଣୁଥିବୁ ସଭାଜନ।
ଭାଇଆ।
ଓ।
କଣ ଗୋଟେ ଅଖାଡୁଆ କଥାଟି ପଚାରିଲୁ କଣ?
ଆଉ ମୁଁ ତ ଖାଡୁ ଖାଡୁଆଡା ଆଉ।
ପୁରୀରେ ବାହାଘର।
ପୁରୀରେ ବାହାଘର ହେଲି।
କଟକରେ ଚଉଠି ରାତି କଲୁ।
କଟକରେ ଚଉଠି ରାତି ହେଲା।
ତାପରେ?
ଗଞ୍ଜାମରେ ପିଲା ଜନ୍ମ ହେଲା।
ପିଲାକୁ କୋଉଠି ଘର ରଖୁ?
ରଖିବି? ନାଇଁ, ଘରେ ପିଲା ରହିବିନି କହୁଛି।
ଘରେ ରହିଲେ ହବନି?
ନା।
ସେ ପିଲାକୁ ନେଇକିରି କୋଉଠି ରଖିବୁ ଏବେ?
କୋଉଠି ଥୋଇବି ପିଲାକୁ ନେଇକି?
ଆଚ୍ଛା।
ଲାଠିପଡାକୁ ପାଇଲି ପଡା।
ଲାଠିପଡାକୁ ପାଇଲି ପଡା।
ଭଞ୍ଜନଗର ପାଖରେ ସମସ୍ତେ ଜାଣିଥିବ ଆଜ୍ଞା।
ହଁ, ଲାଠିପଡା ସବୁଟା ଲାଠିପଡା ଅଛି।
ହଁ।
ପାଇଲିପଡା ଅଛି।
ପାଇଲିପଡା ମଧ୍ୟ ଅଛି। ପିଲା ଭାଙ୍ଗିବ ଯାଇ କାଳିଆ ଘୋଡା।
କାଳିଆ ଘୋଡା ହେଲେ ଅଛି।
ସେଇ ପାଖାପାଖି।
ହେଲେ ପୁରୀ, କଟକ, ଗଞ୍ଜାମ।
ତିନିଟା ଜିଲ୍ଲା।
ଲାଠିପଡା, ପାଇଲିପଡା, କାଳିଆ ଘୋଡା।
ତିନିଟା ଗାଁ।
ଏସବୁ ମିଶେଇକି ତୁ ଗୋଟେ ପ୍ରଶ୍ନ ପଚାରୁଛୁ ମତେ।
ହଁ।
ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ। ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ। ଜଗି ବି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡି ଆତୁରେ ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ଡାକଇ।
ଭାଇଆ, ଆହେ ଭାବକୁ ନିକଟ ସେ ଅଭାବକୁ ଭାବକୁ ନିକଟ ସେ ଅଭାବକୁ ଆହେ ଭାବେ ବାନ୍ଧିଛନ୍ତି ପରା
ଦୂର, ଦୂର, ସାରା ସଂସାର।
ଦିନେ ଭାବରେ ହସ୍ତିନାପୁରକୁ ଗଲ, ଭାବରେ ହସ୍ତିନାପୁରକୁ ହେ ଗଲ, ବିଦୁର ଘରେ ଯାଇ
ଭୋଜନ କଲ।
ଭାବରେ ଖାଇଲ ସବରି
ଅଇଠା,
ଭାବରେ ଖାଇଲ ସବରି ଆଉ ଭାବରେ ଖାଇଥିଲ ହେ ବିପ୍ର ଗୋଇଠା।
ଅଇଠା,
ଭାବରେ ଯଶୋଦା ତୁମ୍ଭଙ୍କୁ ବାନ୍ଧିଲେ, ଭାବରେ ଯଶୋଦା ତୁମ୍ଭଙ୍କୁ
ବାନ୍ଧିଲେ।
ଜାମଳା ଅର୍ଜୁନ ମୁଖ୍ୟ ବାନ୍ଧିଥିଲେ। ଭାବରେ ଦେଖ ଗଜ ଯେ ଡାକିଲା, ତା ଡାକ ଶୁଣିଥିଲ ହେ ଚକା ଡୋଳା। ଭାବ ଚାଳି, କୋଟି ବସ୍ତ୍ର ତାଙ୍କୁ ଦେଲ ବନମାଳୀ। ଭାଗକୁ ନିକଟ ଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦୀ ଆସେ କଳା ଠାକୁର। ଆଉ ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବାୟା ଦେବୀ ବୁଝାଇ।
କହିଦ।
ଆରେ ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ରଖିବ କୋଉଠି? ସେ ହରିବଂଶ କଥା ତୋତେ ଦେଉଛି କହି, ଜଗନ୍ନାଥଙ୍କର ଏ ଲୀଳା ଅଟଇ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଜନ୍ମ ହେଲେ ପ୍ରଭୁରେ ବନ୍ଦିଶାଳରେ। କୃଷ୍ଣଙ୍କର ପିତାମାତା ବସୁଦେବ ଦେବକୀ, ଆରେ କଂସର ଭଉଣୀ ଦେବକୀ ଅଟନ୍ତି। ଉଗ୍ରସେନଙ୍କର ଝିଅ ସେ ଅଟଇ, ବସୁଦେବପୁରେ ବିବାହ ହେଲେ ଯାଇ। ଭୋଜ ମଧୁପୁରୀରେ ରେ ବସୁଦେବ ଘର, ଆଉ ଦେବକୀ ବିବାହ ହେଲେ ଦେଖ ସେହିଠାର। ମଧୁପୁରୀରେ ବାବୁ ବିବାହ ହେଲେ, ଉଗ୍ରସେନ ଝିଅ ଜୋଇଁକି ଡାକି ଆଣିଲେ। ମଥୁରା କଟକରେ ଚଉଠି ରାତି, ପୁରୀରେ ବାବୁ ଦେଖ ବାହା ହେଲେ କି। ମଧୁପୁରୀରେ ଦେଖ ବାହା ଯେ ହେଲେ, ମଥୁରା କଟକକୁ ଡାକି ଆଣିଲେ। ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ରଖିବ କୋଉଠି? ତୁ ପଚାରିଛୁ ପୁରୀରେ ବାହାଘର କଟକରେ ଚଉଠି।
ଚଉଠି।
ବସୁଦେବର ଘରଟା ହଉଛି ମଧୁପୁରୀ, ଉଗ୍ରସେନଙ୍କର ରାଜ୍ୟ ହଉଛି ମଥୁରା। ହେଲେ ମଧୁପୁରୀରେ ଦେବକୀ ବିବାହ ହେଲେ କାହାକୁ? ବସୁଦେବକୁ।
ବସୁଦେବଙ୍କୁ।
ଆଗେ ଥିଲା 7 ଦିନରେ ଡାକି ଆଣିବେ ଝିଅ ଜୋଇଁକି, ଚଉଠି ରାତି ଏଇଠି କଲେ କୋଉଠି? ମଥୁରା କଟକରେ। ପୁରୀରେ ବାହାଘର କଟକରେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ରଖିବ ଆରେ ଯେତେବେଳେ ଚଉଠି ରାତି ସରିଲା, ଉଗ୍ରସେନ କଂସକୁ ଡାକିଲା, ଝିଅ ଜ୍ୱାଇଁକି ରଥରେ ବସାଇ ଶାଶୁ ଘରେ ଭଉଣୀକି ଛାଡି ଆସ ତୁଇ।
କୋଉଠି? ସରିଲା, ଆଚ୍ଛା ଆଚ୍ଛା।
ଉଗ୍ରସେନ କହିଲା, ତୋ ଭଉଣୀ ଦେବକୀକି ନେଇକି ତା ଶାଶୁ ଘରେ ଛାଡିକିରି ଆସିବୁ।
ଆସ।
ଆରେ କଂସ ରାଜା ଦେଖ ରଥେ ବସାଇଲା, କଂସ ରାଜା ଦେଖ ରଥେ ବସାଇଲା।
କାଇ ଜୟ ପିଲା, କାଇ ଜୟ ପିଲା।
ସଞ୍ଜୟ।
ଜୟ ପିଲା କାଇ।
ବସାଇ
ହଁ।
ଛାଡ଼ିବାକୁ ଦେଖ କଂସ ଯାଇ, ରଥରେ ବସାଇ କଂସ ନେଲା ବେଳେ ଦୈବ ବାଣୀ ଦେଖ ହେଲା ସେ କାଳେ। ଆରେ କଂସାସୁର, ଆରେ ରଥକୁ ବାହୁଛୁ ଯାହାର, ତାହାର ଅଷ୍ଟମ ଗର୍ଭର ସନ୍ତାନ, ତା ହସ୍ତରେ ତୋହର ହେବ ମରଣ। ରେ ମୂର୍ଖ କଂସ, ଯାହାର ତୁ ରଥ ବାହୁଛୁ, ସେହି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋର ମୃତ୍ୟୁ ହେବ। ଦୈବ ବାଣୀ ଦେଖ କଂସ ଶୁଣିଲା, ମନ ଭିତରେ ତାର ସ୍ଥିର ନୋହିଲା। ଭାବିଲା ଦେବକୀର ଅଷ୍ଟମ ସନ୍ତାନ, ତା ହସ୍ତରେ ମୋହର ହେବ ମରଣ। ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ମୂଳରୁ ଯେତେବେଳେ ବାଉଁଶ ନଥିବ, ବାଉଁଶ ନଥିବ କି ବଇଁଶୀ ନ ବାଜିବ। ଦେବକୀ ଥିଲେ ସିନା ପିଲା ଜନ୍ମିବ, ତାହାର ପିଲା ମୋତେ ଯେ ମାରିବ। ମୂଳରୁ ଦେବକୀ କି ଦେବୀ ମୁଁ ମାରି, ଅମର ହୋଇ ରହିବି ତିନି ପୁରୀ। ଯେତେବେଳେ କି ଶୁଣିଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତରେ ତୁ ମରିବୁ, ଭାବିଲା ଦେବକୀ ଥିଲେ ସିନା ତାର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ। ଯଦି ବାଉଁଶ ନଥିବ କି ବଇଁଶୀ ବାଜିବନି।
ବାଜିବନି।
ଥିଲେ ସିନା ବଇଁଶୀ ହବ। ମୂଳରୁ ଯଦି ବାଉଁଶ ନଥିବ ବଇଁଶୀ ବାଜିବନି।
ବାଜିବନି।
ଦେବକୀକି ଯଦି ମାରିଦେବି ତାର ସନ୍ତାନ ଜନ୍ମ ହବନି, ମୁଁ ଅମର ହେଇକିରି ରହିବି।
ହଉନି ବୋଲି ଭାବିବାର ନାହିଁ, ନିଶ୍ଚୟ ୟାକୁ ମାରିବି।
ଆଜ୍ଞା ସେ ସମୟରେ ଦେଖ ଦେବକୀର ଧରିଲା କେଶ, ତୋତେ ଆଜି ଲୋ ମାରିବି ଅବଶ୍ୟ, ଆଲୋ ତୋହର ଗର୍ଭର ସନ୍ତାନ ମୋହର ଶତ୍ରୁ ସେ ତ ଅଟଇ ଜାଣ। ଯେତେବେଳେ ମୁଣ୍ଡ କାଟିବାକୁ ସେ ଯାଇ, ବସୁଦେବ ହାତଟାକୁ ଧରିଲେ ତହିଁ। ହେ କଂସାସୁର ମୋହର ବଚନ କହୁଅଛି ତୁମ୍ଭେ ଏବେ ଶୁଣ, ଦେବକୀ ତ ତୁମର ଶତ୍ରୁ ଯେ ନାହିଁ, ତାହାର ପୁତ୍ର ତୁମର ଶତ୍ରୁ ଅଟଇ।
ଶୁଣ, ନାହିଁ, ତା ପୁତ୍ର
ସତ୍ୟ ସତ୍ୟ ମୋହର ତ୍ରିବାର ସତ୍ୟ, ଦେବକୀକୁ ତୁମେ ହେ ଛାଡ଼ି ଦିଅ ତ।
ତ୍ରିବାର ସତ୍ୟ, ଛାଡ଼ି ଦିଅ,
ଯେତେ ସନ୍ତାନ ତାର ଗର୍ଭୁ ଜନ୍ମିବ, ସତ୍ୟ ସତ୍ୟ କରି ମୁଁ କହୁଛି ଧ୍ରୁବ, ଗୋଟି ଗୋଟି ତୁମ୍ଭଙ୍କୁ ଦେବି ଯେ ନେଇ, ଇଚ୍ଛା ପାହିଲେ ରଖିବ ନହେଲେ ମାରିବ ତହିଁ।
ସତ୍ୟ କରି କହୁଛି, ଦେବୀ ଆଣିକିରି ତମ ଇଚ୍ଛା।
ବସୁଦେବ କହିଲେ, ସିଏ ତ ଶତ୍ରୁ ନାହିଁ ନା, ତାର ପୁଅ ତମର ଶତ୍ରୁ।
ଆର ପୁଅ ମୋର ଶତ୍ରୁ, ଇଏ ମତେ ବିନାଶ କରିବ।
ଆଚ୍ଛା, ଯଦି ତା ପୁଅ ତମର ଶତ୍ରୁ, ବସୁଦେବ ବୋଇଲେ ତା ଗର୍ଭରେ ଯେତେଟା ସନ୍ତାନ ଜନ୍ମ ହବ,
ଯେତୁଟା ସନ୍ତାନ ଜନ୍ମ ହବ ଆଣିକିରି ତମକୁ ସବୁ ଯାକ ସନ୍ତାନ ଦେବି, ତମ ଇଚ୍ଛା ପାଇଲେ ରଖ, ନହେଲେ ମାର।
ସତ କହୁଛ ବସୁଦେବ?
ସତ କହୁଛି, ତ୍ରିବାର ସତ୍ୟ କରି କହୁଛି।
ଆଜ୍ଞା କଂସ ରାଜା ମନରେ ବିଚାରିଲା, ବସୁଦେବ ସିନା ସତ୍ୟ କରିଲା, ସତ୍ୟ ପୁରୁଷ ଅଟଇ ଏହି ନିଶ୍ଚୟ ପୁତ୍ର ଦେବ ଯେ ତହିଁ। ଯଦି ବାହାରେ କୋଠି ପୁତ୍ର ଜନ୍ମ ଦେବ, ସେ ପିଲାଟାକୁ କାଳେ ଲୁଚାଇ ଦେବ। ଏହାକୁ ଦେଖ ଏବେ ଛାଡ଼ିବି ନାହିଁ, ହାତ ଗୋଡ଼ରେ ଶିଙ୍କୁଳି ପକାଇ ବନ୍ଦିଶାଳରେ ତାହାଙ୍କୁ ରଖିଲା, ବନ୍ଦିଶାଳେ ରଖିଣ ଗଞ୍ଜଣା ଦେଲା।
ଅତି ଶୀଘ୍ର ବନ୍ଦୀ ବନାଅ,
କଂସ ବିଚାର କଲା, ଛାଡ଼ିଦେଲେ ଏମାନେ କୋଉଠି ପିଲା ଜନ୍ମ କରିଦେବେ,
ବନ୍ଦୀ ଘରେ ରଖ।
ଏହାଙ୍କୁ ଜାଣିପାରିବିନି, ହୁଏତ ସେ ପିଲା ବଞ୍ଚିକି ରହିଲେ ମତେ କାଳେ ମାରିବ, ଏମାନେ ଯଦି କୋଉଠି ଲୁଚେଇ ଦେବେ ପିଲାଟାକୁ ମୁଁ କଣ ଜାଣିବି କି? ଏଣୁକରି ଏମାନଙ୍କୁ ହାତ ଗୋଡ଼ରେ ଶିକୁଳି ପକେଇଲା, ନେଇକିରି ବନ୍ଦିଶାଳରେ ରଖିଲା। ସେଇଟା ହେଲା ଗଞ୍ଜଣା। ଗଞ୍ଜଣା ଏଣୁ ଗଞ୍ଜଣା ଯୋଉଠି ବାବୁ ଗଞ୍ଜାମ ସେହି, ଗଞ୍ଜଣା ଯୋଉଠି ହେ ଗଞ୍ଜାମ ସେହି, ଗଞ୍ଜାମରେ ଦେଖ ଯେ ପିଲା ଜନ୍ମଇ, ଗୋଟି ଗୋଟି ଦେଖ ଯେ ଛଅଟା ପିଲା, ଛଅଟା ପିଲାକୁ ଯେ କଂସ ମାରିଲା। ଯେତେଟା ପିଲା ଜନ୍ମ ହେଲା ଗୋଟେ ଗୋଟେ କିରି କଂସ ମାରିଲା। ସପ୍ତମ ଗର୍ଭେ ବଳରାମ ରହିଲେ, 8 ମାସ ହୋଇଲା ଦେଖ ଯୋକାଳେ, ରୋହିଣୀ ଆଜ୍ଞା ଯୋଗ ମାୟା ତାହାକୁ ଆକର୍ଷିଣ ନେଲେ, ରୋହିଣୀ ଗର୍ଭରେ ତାହାକୁ ରଖିଲେ। ପ୍ରଥମ ଭାର୍ଯ୍ୟା ଦେଖ ଅଟନ୍ତି ରୋହିଣୀ, ନନ୍ଦ ଘରେ ଅଛନ୍ତି ସେହି ଯେ ପୁଣି। ସପ୍ତମ ଗର୍ଭକୁ ଯୋଗ ମାୟା ନେଇ ରୋହିଣୀ ଗର୍ଭରେ ତାହାକୁ ଯେ ଥୋଇ। ଯେତେବେଳେ କି 8 ମାସ ହେଇଗଲା ଦେବକୀର ଗର୍ଭରେ ସପ୍ତମ ଗର୍ଭଟା, ଯୋଗମାୟା କଣ କଲେ, ସେ ଗର୍ଭର ପିଲାଟାକୁ ଆକର୍ଷଣ କରି ନେଇକିରି ରୋହିଣୀ ଗର୍ଭରେ ନେଇକିରି ଥୋଇଦେଲେ। ବସୁଦେବଙ୍କର ଦିଟା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ହେଉଛନ୍ତି ରୋହିଣୀ, ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଦେବକୀ। ହେଲେ ରୋହିଣୀ ଅଛନ୍ତି ନନ୍ଦର ଘରେ, ଅକ୍ରୁର ନେଇକିରି ଆଗରୁ ଛାଡ଼ି ଦେଇଥିଲେ। ସେ ଯୋଉ ସପ୍ତମ ଗର୍ଭରେ ନେଇକିରି ଯେତେବେଳେ ରହିଲେ ଆଜ୍ଞା, ରୋହିଣୀ ଗର୍ଭରୁ ବଳରାମ ଜନ୍ମ। ମନ ମଧ୍ୟରେ ବିଚାର କଲେ ରୋହିଣୀ, ଦେଖ ଯେ ମନ, ସ୍ୱାମୀ ଅଛନ୍ତି ବନ୍ଦିଶାଳରେ, ଏଣେ ପୁତ୍ର ଜନ୍ମ ମୋହର ହେଲା ଏଠାରେ। ଏ ଜାଣିଲେ ଲୋକେ ମୋତେ କିସ କହିବେ, ଦୋଚାରୁଣୀ ବୋଲିଣ ବୋଲିବେ ଏବେ। ବୋଲେ ସ୍ୱାମୀଟା ଜେଲରେ ଥିବ 3-4 ବର୍ଷ, ସ୍ୱାମୀଟା 3-4 ବର୍ଷ ପୂର୍ବରୁ ଜେଲରେ ଥିବ। ସ୍ତ୍ରୀଟା ଯଦି ପୁଅ ଝିଅ ଜନ୍ମ କଲେ ଲୋକେ କ'ଣ କହିବେ ଗାଁରେ? ସାଇ କାହା ପିଲାଟା ଆଣିଲା ବୋଲି ଲୋକେ କହିବେ, ବେଶ୍ୟା କର୍ମ କଲା ବୋଲି କହିବେ ନା ନାହିଁ? ସ୍ୱାମୀ ତ ମୋର ବନ୍ଦିଶାଳାରେ ଅଛନ୍ତି, କଂସର ବନ୍ଦିଶାଳାରେ। କି ଦୈବର ବିଡ଼ମ୍ବନା ଯେ ମୋ ଗର୍ଭରୁ ଏବେ ପୁଅଟି ଜନ୍ମ ହେଲା। ରାତି ପାହିଲେ ଗୋପପୁରରେ ମଧ୍ୟ ଦୋଚାରୁଣୀ ବୋଲିକିରି କହିବେ। କ'ଣ କରିବି ରୋହିଣୀ ବିଚାର କଲେ ଆଜ୍ଞା, ନିଶାର୍ଦ୍ଧ ସମୟ ହୋଇଛି ଦେଖ, ନିଶାର୍ଦ୍ଧ ସମୟ ହୋଇଛି ସେ କାଳ, ରୋହିଣୀ ପିଲାଟାକୁ ଧରିଣ କଳ, ନିଦ୍ରାରେ ଦେଖ ସର୍ବେ ଶୋଇ ଅଛନ୍ତି, ଗୋପପୁରରେ କିଏ ଜାଣି ନାହାନ୍ତି। ସେ ପିଲାଟାକୁ ଗାଈ ଗୋଠକୁ ନେଲେ, ଗାଈ ପାଖରେ ନେଇ ଶୁଆଇ ଦେଲେ। ଗାଈର ନାଁଟା ରୋହିଣୀ ଅଟଇ, ଗାଈ ପାଖରେ ପିଲାକୁ ଯେ ଶୁଆଇ, ରୋହିଣୀ ରାଣୀ ଯେ ଘରକୁ ଫେରିଲେ, ଗୋପ ନର ନାରୀ ଏ କଥା ନ ଜାଣିଲେ। ଗାଈ କେବେ ପିଲା ପାଇବ କି? ଗାଈ କେବେ ମଣିଷ ପିଲାଟି ପାଇବ କି? ସମ୍ଭବ କି କେବେ? ରୋହିଣୀ ବିଚାର କଲେ, ଯଦି ପିଲାଟାକୁ ମୁଁ ରଖି ମତେ କାହା ପୁଅ କେମିତି ଜନ୍ମ ହେଲା ବୋଲେ କାହାକୁ କି ଉତ୍ତର ଦେବି ମୁଁ? ମୋର ସ୍ୱାମୀ ତ ନାହାନ୍ତି ମୋ ପାଖରେ, ତାହେଲେ ଲୋକଙ୍କୁ କ'ଣ ବୋଲି ଉତ୍ତର ଦେବି? ହେଲେ ଇଏ ତ ଯୋଗମାୟାଙ୍କର ଭିଆଣ, ବିଷ୍ଣୁଙ୍କର ଲୀଳା ଏସବୁ। ଏ ପିଲାଟାକୁ ନେଇକି ଗାଈ ଗୋଠରେ, ଗାଈ ଯୋଉ ଗୁହାଳେ ବନ୍ଧା ହେଇଥିଲା ସେ ଗାଈ ଗୁହାଳରେ ନେଇକିରି ପିଲାଟାକୁ ଶୁଆଇ ଦେଲେ। ସେ ଗାଈର ନାଁ ହଉଛି ରୋହିଣୀ। ଇଏ କ'ଣ କଲା, ଗାଈ କହଳା ପିଲା ନାହି ନାଣ ଲାଗିଛି ସବୁ, ଏ ପିଲାଟାକୁ କ'ଣ କଲା, ସିଏ ଚାଟିଲା, ଅନ୍ତପୁଟା ଲାଗିଛି।
ସେ ପିଲା ଦେହରେ। ଏ ଜିଭରେ ଚାଟି ଚାଟି ପିଲାଟାକୁ, ଗାଈର ପ୍ରକୃତି ଆପଣ ଦେଖନ୍ତୁ, ଯେକୌଣସି ଛୁଆଇ ଦେଲା ମାତ୍ରକେ ଲାଳ ଯଦି ଲାଗିଛି, ସେ ଗାଈ ସେମାନେ ଚାଟିବେ। ଆଚ୍ଛା, ଗୋଟେ କଥାଟି ମୋତେ କୁହନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗୋଟେ ବାଛୁରୀଟି ଜନ୍ମ ହେଲେ ଗାଈ ବାରମ୍ବାର ଚାଟୁଛି। କାହିଁକି ଚାଟୁ ଜାଣିଛନ୍ତି? ଗାଈର ଜିଭରେ ଏତେ ଶକ୍ତି ଅଛି ଯେ ଗୋଟେ ମଣିଷ ପିଲାଟି ଛିଡ଼ା ହେବାକୁ 5 ବର୍ଷ ଲାଗୁଛି, କିନ୍ତୁ ଗୋଟେ ବାଛୁରୀ ଜନ୍ମ ହଉ ଦାମ୍ବୁଡ଼ିଟା ଗୋଟେ ଓଲଟି ଭିତରେ ଛିଡ଼ା ହେଇପଡୁଛି। କାହିଁକି ଜାଣିଛନ୍ତି? ଗାଈର ଜିଭରେ ଏତେ ଶକ୍ତି ଅଛି, ସେ ଯେତେ ଚାଟିବ ତାର ବାଛୁରୀଟାକୁ ସେତିକି ବଳ ମିଳୁଛି। ଗାଈର ଜିଭଟାରେ ଗୋଟେ ଔଷଧୀୟ ଗୁଣ ଅଛି, ସେ ଯେତେ ଚାଟିଦବ ସେ ପିଲାକୁ ସେତିକି ତାକୁ ବଳ ମିଳୁଛି। ତେଣୁକରି ଏ ଯୋଉ ରୋହିଣୀ ଗାଈ ପାଖରେ ଛାଡ଼ିଦେଲେ, ଇଏ କଣ କଲା? ରାତି ପାଇଲା ପର୍ଯ୍ୟନ୍ତ ପିଲାଟା ଚାଟୁଛି। କିଏ? ଏ ରୋହିଣୀ ଗାଈ। ହେଲେ ନନ୍ଦରାଜା ପାହାନ୍ତିଆରୁ ଗଲାବେଳୁ ଦେଖିଲେ ଗାଈ ପାଖରେ ଗୋଟେ ପିଲାଟା ଥୁଆ ହେଇଛି। ଭାବିଲେ ଗାଈ ଆଗା ପିଲାଟା ଜନ୍ମ କରିଛି। ତେଣୁ ଏତେ ବଳବାନ ହେଇଗଲେ, କାହିଁକି ନା ଗାଈ ଯୋଉ ଜିଭରେ ଚାଟି ଦେଇଥିବା ଯୋଗୁଁ। ଦେଖୁନ, ଦାମ୍ବୁଡ଼ି ଯାକ ଜନ୍ମ ହଉ ହଉ ଗୋଟେ ଓଲଟି ଭିତରେ ଛିଡ଼ା ହେଇକିରି କ୍ଷୀର ଖାଇ ଦଉଛନ୍ତି। ଗାଈ ଯେତେ ଚାଟିବ ଦାମ୍ବୁଡ଼ିକି ସେତେ ବଳ ମିଳୁଛି। ତେଣୁକରି ଗୋଟେ ଓଲଟି ଭିତରେ ଦାମ୍ବୁଡ଼ିଟା ଛିଡ଼ା ହେଇପଡୁଛି। ହେଲେ ଇଏ ଯୋଉ ଚାଟିକିରି ପିଲାଟାକୁ ସଫା କରିଦେଇଛନ୍ତି, ନନ୍ଦରାଜା ଯାଇ ଦେଖିଲେ ଗୋଟେ ସୁନ୍ଦର ପିଲାଟି ଅଛି, ବଳବାନ ପିଲାଟି ଅଛି। ଭାବିଲେ ଗାଈ ଆଗା ପିଲାଟାକୁ ଜନ୍ମ କରିଛି, ଆଉ ରୋହିଣୀ ନାଁଟା ଆସିଲା ନାହିଁ, କିନ୍ତୁ ଗାଈର ନାଁଟା ରୋହିଣୀ, ତେଣୁ ରୋହିଣୀ ନନ୍ଦନ ବୋଲି ତା ନାଁଟା ଦେଲେ। ପ୍ରକୃତ ଇଆଡ଼େ ରୋହିଣୀ ଗର୍ଭରୁ ଜନ୍ମ, ଇଆଡ଼େ ମଧ୍ୟ ଗାଈର ନାଁ ହଉଛି ରୋହିଣୀ। ଆଜ୍ଞା, ସପ୍ତମ ଗର୍ଭରେ ହେ ବଳରାମ ରହିଲେ, ଏଣେ ଗୋପପୁରରେ ବଳରାମ ବଢିଲେ। ଏଣେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପ୍ରଭୁ ରହିଲେ ଯାଇ ଦେବକୀ ଗର୍ଭରେ ରହିଲେ, ଶୋଇଲେ ସ୍ଥିତି। ଆଜ୍ଞା, ନିଶାର୍ଦ୍ଧ ସମୟେ ପ୍ରଭୁ ଜନ୍ମ ହୋଇଲେ। ଯେତେବେଳେ ବ୍ରହ୍ମ ପୁରୁଷ ଯେ ଆସିଲେ, ବନ୍ଦୀ ଘର ଯାଉ ଦେଖ ଅନ୍ଧାର ଥିଲା, ସାଙ୍ଗେ ସାଙ୍ଗେ ହେ ଆଲୁଅ ହୋଇଲା। ଜଡ଼ ବାବୁ ସବୁ ଚେତନ ହୋଇଲେ, ଚେତନ ସବୁ ଯେ ଜଡ଼ ପାଲଟିଲେ। ଯେତେବେଳେ କି ବ୍ରହ୍ମପୁରୁଷ ଆସିଲେ ବନ୍ଦିଶାଳକୁ, ସାଙ୍ଗେ ସାଙ୍ଗେ ସେଟା ଅନ୍ଧାରଟା ସବୁ ଜାଗା ଉଜ୍ଜଳ ହେଇଗଲା। ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ। ମାନେ ଯୋଉମାନେ ଯୋଉ ବନ୍ଦିଶାଳରେ ଯୋଉ ଜଗିଥିଲେ ପ୍ରହରୀ ମାନେ ପଥର ଭଳିଆ ସବୁ ଯାତି ଯୁଆଡେ ସବୁ ମୂର୍ଚ୍ଛିତ ହେଇକିରି ଶୋଇ ପଡ଼ିଲେ, ଆଉ ସେମାନଙ୍କର ଚେତା ଆଉ ନାହିଁ। ଜଡ଼ ଚେତନ ହେଇଗଲେ ବୋଲେ ଯୋଉ ବନ୍ଦିଶାଳରେ ଯୋଉ କବାଟ ଜାଗା ଲାଗିଥିଲା, ଶିଙ୍କୁଳି ଲାଗିଥିଲା, ସାଙ୍ଗେ ସାଙ୍ଗେ ସବୁ ଜାଗା ଫିଟିଗଲା। ସବୁ ଜାଗା ହାତ ଗୋଡ଼ରୁ ଫିଟିଲା ଶିଙ୍କୁଳି, ଦୁଆର ସବୁ ଗଲା ଯେ ଖୋଲି। ସେ ସମୟରେ ଆକାଶବାଣୀ ହେଲା, ହେ ବସୁଦେବ ଶୁଣ ବୋଇଲା, ଆହେ ମତେ ନେଇଣ ଗୋପପୁରେ ଥୋଇବ, ଗୋପରୁ ଦେଖ କନ୍ୟାକୁ ଯେ ଆଣିବ। କନ୍ୟା ଜନ୍ମ ହେଇଛି ଯଶୋଦା ଗର୍ଭରେ, ଯଶୋଦାରୁ ସେଠୁ କନ୍ୟାକୁ ବାଲଟାଇ ଆଣିକିରି ଏଇଠି ଥୋଇବ, ମତେ ନେଇକି ତମେ ଗୋପପୁରରେ ଅତି ଶୀଘ୍ର ନେଇକିରି ଥୋଇବ। ଆଜ୍ଞା, ଦୈବ ବାଣୀ ବସୁଦେବ ଶୁଣିଣ, ପିଲାଟାକୁ କିପରି ଭାବିଲେ ଯେ ମନ, ବିଷ୍ଣୁଙ୍କର ମାୟା ଅଟଇ ଯେହି, ପାଛିଆ ଗୋଟି ପଡ଼ି ଦେଖା ସେ ତହିଁ। ପିଲାଟାକୁ ବାବୁ ମୁଣ୍ଡରେ ଧରିଲେ, ପିଲାଟାକୁ ବାବୁ ମୁଣ୍ଡରେ ଧରିଲେ, ମଥୁରାରୁ ବାବୁ ହେ ଗୋପକୁ ଗଲେ। ଲାଠି ଧରି ଦେଖ ଜଗିଛି ଉଗ୍ରସେନ, କିଏ ରେ ଚୋର ଯାଉଛୁ ପଳାଇଣ। ଇଏ ମଥୁରାରୁ ଗୋପକୁ ଗଲାବେଳେ ଉଗ୍ରସେନ ଲାଠି ଧରି ଯାଉଛନ୍ତି, କିଏ ରେ ଚୋର?
କୁଆଡେ ଯାଉଛୁ?
ବସୁଦେବ କହନ୍ତି ଶୁଣ ହେ ଶ୍ୱଶୁର, ଜୋଇଁ ପୁଅ ବସୁଦେବ ଅଟେ ତୁମର।
ଶୁଣ ହେ ଶ୍ୱଶୁର, ମୁଁ ଜୋଇଁ ପୁଅ ତମର ବାସୁଦେବ,
ମୁଁ ହଉଛି ତମର ଜୋଇଁ ପୁଅ, ମୁଁ ଚୋର ନାହିଁ।
ଯୋଉ ପୁଅ ଛାଡିନି।
ମୁଁ ଚୋର ନାହିଁ।
ମୁଣ୍ଡରେ କଣ ଗୋଟେ ଧରିକିରି ଯାଉଛୁ?
ହଁ, ମୁଣ୍ଡରେ କଣ ଧରିଛୁ? ଚୋରେଇ ଚାଲିଛୁ।
କଂସର ଆଦେଶ ତତେ ଛାଡି ପାରିବି ନାହିଁ।
କଂସର ଆଦେଶ ଅଛି, ମୁଁ ତ ଛାଡିନି।
ବସୁଦେବ କହନ୍ତି ଶୁଣ ହେ ଉଗ୍ରସେନ, ଛଅଟା ପିଲାକୁ ମୋର ଦେଲାଣି ମାରିଣ, ଏ ପିଲାଟାକୁ ମୋର ମାରିଣ ଦେବ, ଆଉ କଂସ ଏହାର ଜୀବନ ନ ରଖିବ।
ଶୁଣ, ଛଅଟା ପିଲାକୁ ମାରିଦେଲେ, ମାରିଦବ, ରଖିବନି,
ଏଣୁ ପୁରୀରେ ବାହାଘର କଟକେ ଚଉଠି, ଏବେ ଗଞ୍ଜାମରେ ପିଲା ଜନ୍ମ ଆକୁ ରଖିବି କୋଉଠି?
ମାରିଲେ ମାରି।
କୋଉଠି ରଖିବି?
ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ରଖିବି କୋଉଠି? ଏଇଠି କହିଲେ ପୁରୀରେ ବାହାଘର, ମଧୁପୁରୀରେ ବାହାଘର, ମଥୁରା କଟକରେ ଚଉଠି, ବନ୍ଦିଶାଳାରେ ଏବେ ପିଲା ଜନ୍ମ ହେଲା, ରାତି ପାଇଲା ଆକୁ କଂସ ମାରିବ, ଆକୁ ମୁଁ କୋଉଠି ରଖିବି ନେଇକିରି?
ମାରିଦବ, କୋଉଠି ରଖିବି?
ଆଜ୍ଞା, ଆକାଶବାଣୀ ଦେଖ ଉଗ୍ରସେନଙ୍କୁ ହେଲା, ରେ ଉଗ୍ରସେନ ମତେ ଛାଡ଼ ବୋଇଲା, ରେ ଉଗ୍ରସେନ ତୁ ମତେ ଛାଡ଼େ, ଅଳ୍ପ ଦିନରେ କଂସକୁ ମାରିକିରି ତା ବଦଳରେ ତୁ ହବୁ ଏ ମଥୁରା କଟକର ରାଜା। ତୁ ଯୋଉ କଟୁଆଳ ହେଇଛୁ ଆଜି, ପୁଅ ରହିଛି ରଜା, ବୋପା ହେଇଛି କଟୁଆଳ। କେମିତି ପୌରୁଷ ବୋଲେ ପୁଅ ହଉଛି ରଜା କଂସ, ଉଗ୍ରସେନ ହେଇଛି ଜଗୁଆଳି, କଟୁଆଳ ହେଇଛି।
ଆଜ୍ଞା, ତାହା ଶୁଣି କହଇ ଉଗ୍ରସେନ, ଯେବେ ତୁ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଛାଡ଼ିବି।
ଦେଖା ତ ଶଙ୍ଖ ଚକ୍ର ଗଦା
ତୁ ଯଦି ଶଙ୍ଖ ଚକ୍ର ଚିହ୍ନ ତୋର ଦେଖେଇବୁ, ତାହେଲେ ମୁଁ ତୋତେ ଛାଡ଼ିବି।
ଛାଡ଼ିଦେବି, ନହେଲେ ଛାଡ଼ିବିନି।
ଆଜ୍ଞା, ପ୍ରଭୁଙ୍କର ଦେଖ ହେ କରୁଣା ହୋଇଲା, ଉଗ୍ରସେନଙ୍କର ଦେଖ କଥା ରହିଲା।
ଦେଖା ତ ଶଙ୍ଖ ଚକ୍ର।
ଚତୁର୍ଭୁଜ ହେଲେ ପ୍ରଭୁ ନାରାୟଣ, ଉଗ୍ରସେନକୁ ସେଠି ଦେଲେ ଦର୍ଶନ। ସାଙ୍ଗେ ସାଙ୍ଗେ ଭଗବାନ ପୁରୁଷ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ଛିଡ଼ା ହେଇ ପଡ଼ିଲେ। ବିଶ୍ୱାସ ହେଲା, ପଡ଼ିଗଲା ଗୋଡ଼ ତଳେ, ପଡ଼ିଗଲା ଗୋଡ଼ ତଳେ ଉଗ୍ରସେନ। ଏଠି ଜୋଇଁ ପୁଅ ଗୋଡ଼ ତଳେ ଶ୍ୱଶୁର ତହିଁ, ଗୋଡ଼ ଧରିଣ ହେ ଜୁହାର କରଇ। ଜୋଇଁର ଗୋଡ଼ ତଳେ ଶ୍ୱଶୁର ପଡ଼ିଲା। ବୋଲେ ଉଗ୍ରସେନ, ଇଆଡ଼େ କୃଷ୍ଣ ଅଛନ୍ତି ମୁଣ୍ଡ ଉପରେ, କି ଭାଗ୍ୟ ଯେ ଆଜି ପ୍ରଭୁଙ୍କର ମୁଁ ଦର୍ଶନ ପାଇଲି। ଇଏ ବସୁଦେବଙ୍କର ଗୋଡ଼ ତଳେ ପଡ଼ିଗଲା ଉଗ୍ରସେନ। ଯାଅ ବସୁଦେବ ବୋଲିଣ ଛାଡ଼ିଲା। ବସୁଦେବ, ଅତି ଶୀଘ୍ର ତୁମେ ନେଇକିରି ଆକୁ ଛାଡ଼ିକିରି ଆସ। ଏଣେ ଲାଠି ପହଡ଼ାକୁ ଦେଖ ପାଇଲି ପହଡ଼ା, ପିଲା ଭାଙ୍ଗିଲା ନେଇ କାଳିଆ ଘୋଡ଼ା। ଲାଠି ପହଡ଼ାକୁ ଦେଖ ପାଇଲି ପହଡ଼ା, ପିଲା ଭାଙ୍ଗିଲା ନେଇ କାଳିଆ ଘୋଡ଼ା। ଲାଠି ପଡ଼ାକୁ ପାଇଲି ପଡ଼ା, ପିଲା ଭାଙ୍ଗିଲା କାଳିଆ ଘୋଡ଼ା। ଲାଠି ପଡ଼ା ହେଲା ଲାଠି ଧରି ଜଗିଥିଲା ଉଗ୍ରସେନ, ତାକୁ ଛାଡ଼ିଲା। ପାଇଲି ପଡ଼ା, ସିଆଡ଼େ ଗୋପପୁର ହଉଛି ପାଇଲି ପଡ଼ା, ସେଇଠି ଯଶୋଦା ପିଲାଟି ପାଇଛି। କଣ ବିଜୁଳି କନ୍ୟାଙ୍କୁ ସେଇଠି ଝିଅଟିକି ଜନ୍ମ ଦେଇଛି। ଆଜ୍ଞା, ବସୁଦେବ ଦେଖ ହେନେବାର ବେଳେ ଯମୁନା ନଦୀ ଯେ ପଡ଼ିଲା ବାଟରେ, ଉଛୁଳି ଅଛି ଦେଖ ଯମୁନା ନଦୀ। କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲାଟି, ଦୁଇ ଭାଗ ଦେଖ ନଦୀ ହୋଇଗଲା। ବସୁଦେବଙ୍କୁ ହେ ବାଟ ଛାଡ଼ିଦେଲା। ଅନନ୍ତ ନାଗ ମନେ ବିଚାର କଲେ, ଝିପି ଝିପି ବର୍ଷା ହେଉଛି ସେ କାଳେ, ପ୍ରଭୁଙ୍କ ଉପରେ ପାଣି ପଡୁଅଛି, ଛତା ଭଳି ସେ ଫଣା ଢାଙ୍କି ଦେଲାଟି। ତଳେ ଦି ଗୋଡ଼ ଉପରେ ଦୁଇ ଗୋଡ଼, ନଅଟା ମୁଣ୍ଡକୁ ଗୋଟିଏ ଲାଙ୍ଗୁଡ଼। ତଳେ ଦି ଗୋଡ଼ ଉପରେ ଦୁଇ ଗୋଡ଼, ନଅଟା ମୁଣ୍ଡକୁ ଗୋଟିଏ ଲାଙ୍ଗୁଡ଼। ତଳେ ଦି ଗୋଡ଼ ଉପରେ ଦି ଗୋଡ଼, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। ତଳେ ଦି ଗୋଡ଼ ହଉଛି କାର? ବସୁଦେବର। ଉପରେ ଦି ଗୋଡ଼ ହଉଛି କାର? କୃଷ୍ଣଙ୍କର। ମୁଣ୍ଡ ଉପରେ ଧରିଛନ୍ତି, ସେ ଗୋଡ଼ ଦିଟା ଟେକିକିରି ଉପରକୁ ଶୋଇଛନ୍ତି ଚିତି ହେଇକିରି। ତଳେ ଦି ଗୋଡ଼ ଉପରେ ଦି ଗୋଡ଼, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। ଅନନ୍ତଙ୍କର ସପ୍ତ ଫଣା, ସାତଟା ମୁଣ୍ଡ। ବସୁଦେବଙ୍କର ଗୋଟିଏ ମୁଣ୍ଡ, ଆଠ। କୃଷ୍ଣଙ୍କର ଗୋଟିଏ ମୁଣ୍ଡ, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। କାର? ଅନନ୍ତଙ୍କର। ଆଜ୍ଞା, ବସୁଦେବ ହେ ପିଲାକୁ ନେଲେ। ଯଶୋଦା କୋଳରେ ବିଜୁଳି କନ୍ୟା ଜନ୍ମିଥିଲେ। ବିଜୁଳି କନ୍ୟାକୁ ହେ ସେଠାରେ ଥୋଇ, କୃଷ୍ଣଙ୍କୁ ଦେଖ ବାବୁ ସେଠାରେ ଥୋଇ, କନ୍ୟାକୁ ବାବୁ ଆଣିଲେ ପାଲଟାଇ। ଲାଠି ପଡ଼ାକୁ ଦେଖ ପାଇଲି ପଡ଼ା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା। ପିଲା ଭାଙ୍ଗିଲା ବୋଲେ ଆମେ ଅଲଗା ଅର୍ଥ ଭାଙ୍ଗିବା, ଯୋଉ ଗର୍ଭ ନଷ୍ଟ କରିବାକୁ ଭାଙ୍ଗିଲା ବୋଲି ଆମେ କହୁଛେ, କିନ୍ତୁ ସେଇଟା ନାହିଁ। ଭାଙ୍ଗିଲା ବୋଲେ ଆମେ ଗୋଟେ 100 ଟଙ୍କାଟି ଦେବା, ନାଇଁ ଏଥିରେ ଭଙ୍ଗେଇକିରି ଆଣିବୁ। ଆମେ ଗୋଟେ ପିଲାଟାକୁ ଦଉଛେ 100 ଟଙ୍କା, ଯାଦି ଭଙ୍ଗେଇକିରି ଆଣିବୁ ବୋଲେ କଣ କରୁଛି? 100 ଟଙ୍କାଟି, ଗୋଟା 100 ଟଙ୍କାଟି ନଉଛି, ଚିଲରା 100 ଟଙ୍କାଟି, 100 ଟଙ୍କାକୁ 100 ଟଙ୍କା, କିନ୍ତୁ ଗୋଟା 100 ଟଙ୍କାଟି ଦେଇକିରି ଆଉ ଥରେ ଚିଲରା 100 ଟଙ୍କାଟା ଆଣିଲେ ଆମେ କଣ କହୁଛେ? ଏଇଟା 100 ଟଙ୍କାଟା ଭଙ୍ଗେଇଲେ। ଭଙ୍ଗେଇଲେ ବୋଲେ କଣ କଲେ? ବଦଳେଇଲେ, ବଦଳିଗଲା। ବଦଳିବାଟାକୁ କୁହାଯାଉଛି ଭଙ୍ଗେଇବା। ଏଣୁ ପିଲାଟିକି ପିଲାଟି ଆଣିଲେ ଉଗ୍ରସେନ, ଏଇ ବସୁଦେବ, କିନ୍ତୁ ପୁଅଟାକୁ ଥୋଇଲେ, ଝିଅଟାକୁ ଆଣିଲେ। ବଦଳେଇବାଟା ହଉଛି ଭଙ୍ଗେଇବା। ଏଣୁ ଲାଠି ପହଡ଼ାକୁ ଦେଖ ପାଇଲି ପହଡ଼ା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା। କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ବସୁଦେବ ମୁଣ୍ଡରେ ଧରିଣ ତାକୁ। ମଥୁରାରେ ଯାଇଣ ପ୍ରବେଶ ହେଲେ, ବନ୍ଦିଶାଳ ଭିତରେ ସେ ପହଞ୍ଚିଲେ। ପୂର୍ବ ପରି ଦେଖ ହେ ସିମ୍ପୁଳି ଯାଇ, ଦେବକୀ ବସୁଦେବ ଗୋଡ଼ରେ ଲାଗଇ। ପୁଣି ଦେଖ ଦୁଆର ବନ୍ଦ ହୋଇଲା, ଏସବୁ ପ୍ରଭୁଙ୍କର ଅଟଇ ଲୀଳା। ସାଙ୍ଗେ ସାଙ୍ଗେ ହାତ ଗୋଡ଼ରେ ଶିମ୍ପୁଳି ପଡ଼ିଗଲା, ଦୁଆର ବନ୍ଦ ହେଇଗଲା। ଆଜ୍ଞା, ସେ ସମୟ ଦୂତ ଯାଇ କଂସକୁ କହଇ, ହେ କଂସ ରାଜା, ପିଲା ଦେବକୀ ଗର୍ଭ ପିଲା ଜନ୍ମି ଅଛଇ।
ହଁ, ଜନ୍ମିଛି, ଅତି ଶୀଘ୍ର ଆଣ, ସେଇ ପିଲାକୁ ବିନାଶ କରିବା।
ଆଜ୍ଞା, ତାହା ଶୁଣି ହେ କଂସ ଗଲା ବନ୍ଦିଶାଳରେ ପ୍ରବେଶ ହୋଇଲା।
ହଁ, I Basudev, ପିଲା ଆଣିଲୁ କଣ?
କାଇ ବସୁଦେବ?
କାଇ ଦେ ତୋର ସନ୍ତାନ।
କାଇଦେ ତୋର ସନ୍ତାନ।
ବସୁଦେବ କହିଲେ, ହେ କଂସ ରାଜା, ଇଏ ତ ଇଏ ପୁଅ ନାହିଁ, ଇଏ ଝିଅ।
ଅଷ୍ଟମ ଗର୍ଭର ସନ୍ତାନ ଲୁଚେଇ ରଖିଛୁ।
ଇଏ ପୁଅ ନାହିଁ କଂସ ରାଜା, ଇଏ ଝିଅ।
ଝିଅ
ହଁ।
କଂସ ଭାବିଲା, ଝିଅ ହେଲେ ବୋଧ କାଳେ ମତେ ନ ମାରିବ, କିଏ କହିପାରିବ?
ଅଷ୍ଟମ।
ଆରେ ମହିଷାସୁରକୁ ଦୁର୍ଗା ମାରି ଦେଇଥିଲା, ସେ ଝିଅ ପିଲା, ଇଏ ମଧ୍ୟ ମତେ ନ ମାରିବ ବୋଲି ଲେଖା କଣ ଅଛି?
ହଁ,
କାଳି ଏ ରହିଲେ ମୋର ଶତ୍ରୁ ହୋଇବ, ଇଏ ନିଶ୍ଚୟ ମତେ ମାରିବ। ଇଏ ଦେବତାଙ୍କର କାଳେ ମାୟା ଅଟଇ।
ପୁଅ ହବା କଥା ଝିଅ ହେଇଛି, ହଉ ମାୟା ହେଇଥିବ।
ଏକଥା କଂସ ହେ ବିଚାରିଲା ତହିଁ, ବିଜୁଳି କନ୍ୟାକୁ ଦେଖ ସେ ଆଣିଲା, ଦର୍ପଣ ଶିଳାରେ ନେଇଣ ପିଟିଲା। କଂସର ହାତରୁ ଦେଖ ଉଡ଼ିଗଲା, ଶୂନ୍ୟ ମାର୍ଗରେ ଯାଇଣ ରହିଲା।
ଏ କଣ ହେଲା?
ଅଷ୍ଟଭୁଜା ହୋଇଣ ସେ ଯୋଗ ମାୟା, ଆଉ କଂସକୁ ଦେଖ କହନ୍ତି ଯାହା, ରେ ମୂଢ଼ କଂସାସୁର, ଆରେ ଶତ୍ରୁ ମୁହି ଶତ୍ରୁରେ ନାହିଁ ତୋହର, ତୋହର ଶତ୍ରୁ ବଢୁଛି ଗୋପପୁର, ଅଳ୍ପ ଦିନେ ମରିବୁ ରେ କଂସାସୁର।
କଣ ହେଲା? କିଏ ଆଉ ମୋର ଶତ୍ରୁ? ହଁ,
ହାତରୁ ଖସିଗଲେ ବିଜୁଳି କନ୍ୟା, ଅଷ୍ଟଭୁଜା ହେଇକିରି ଆକାଶ ମାର୍ଗରେ ରହିକରି କହିଲେ, ରେ ମୂଢ଼ କଂସ, ଆରେ ମୁଁ ତୋର ଶତ୍ରୁ ନାହିଁ, ତୋ ଶତ୍ରୁ ବଢୁଛି ଗୋପରେ। ଏତିକି କହି ଦେଖ ପଳାଇ ଗଲେ। ଏଡ଼େ ଗୋପରେ ଦେଖ କୃଷ୍ଣ ବଢିଲେ, 11 ବର୍ଷ 8 ମାସ ରହିଲେ। ମଥୁରାକୁ ଆସି କଂସକୁ ମାରିଲେ, ପୃଥିବୀର ଭାରା କରିଲେ ଉଶ୍ୱାସ, ସେ ପ୍ରଭୁ ଲୀଳା କରିଲେ ହୃଷିକେଶ। ହରିବଂଶ ପୁରାଣ ଅଟଇ ଏହି, ଯାହା ଜାଣିଥିଲି ହେ କହିଲି ବୁଝାଇ, ଆଉ ଦୋଷ ମୋ ଧରିବ ନାହିଁ ହେ ସୁଜ୍ଞଜନ, ଏବେ ଦୋଷ ମୋ ଧରି
ନ ଧରିବ ନାହିଁ।
ହେଲା ଭାଇଆ।
ହଁ ମାମୁଁ, ହେଲା।
ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା ଜନ୍ମ, ରଖିବ କୋଉଠି?
କୋଉଠି?
ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗିଲା କାଳିଆ ଘୋଡ଼ା।
କାଳିଆ ଘୋଡ଼ା।